ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ସିଟୁ ସିରିଜକୁ। ତେବେ ଚାଲନ୍ତୁ, ଆଜି ଆମେ ଜାଣିବା ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି, ତାଙ୍କର ଜୀବନୀ ବିଷୟରେ। କିଭଳି ଭାବରେ ସେ ଛୋଟିଆ ଗାଁରୁ ଆଜି ରାଷ୍ଟ୍ରପତି ପଦବୀ ପର୍ଯ୍ୟନ୍ତ ସେ ପହଞ୍ଚି ପାରିଛନ୍ତି, ତାଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିବ ବୋଲି ଆଶା ରଖୁଛି। ତେବେ ଚାଲନ୍ତୁ, ଡେରି କରିବାନି। ଆଜିର ପ୍ରଥମ ପ୍ରଶ୍ନ ଆପଣଙ୍କ ନିକଟରେ ରହିବ, ମହାମହିମ ଦ୍ରୌପଦୀ ମୁର୍ମୁ କେତେତମ ରାଷ୍ଟ୍ରପତି ଅଟନ୍ତି? ଅର୍ଥାତ୍ ଏହାଙ୍କ ପୂର୍ବରୁ କେତେ ଜଣ ରାଷ୍ଟ୍ରପତି ଗଲେଣି? ନା ଏହାର ସଠିକ ଉତ୍ତର ଆସିଯିବ 14 ଜଣ ଅଲରେଡି ଗଲେଣି, ଆଉ ଇଏ ହେଉଛି 15ତମ ରାଷ୍ଟ୍ରପତି। ରାମନାଥ କୋବିନ୍ଦ ଯିଏକି ପୂର୍ବରୁ ଥିଲେ, ସେ ହେଲା 14ତମ ରାଷ୍ଟ୍ରପତି। ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ହେଉଛନ୍ତି 15ତମ ରାଷ୍ଟ୍ରପତି। ତେବେ ସେ ବିଜେପିର ଯୋଉ ଏନଡିଏ ମେଣ୍ଟ ପ୍ରାର୍ଥୀ ହେଇଥିଲେ ଏବଂ ସେଥିରେ ସେ ବିଜୟ ଲାଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀ ମୁର୍ମୁ କେତେ ପାଠ ପଢିଛନ୍ତି? ନା ଏହାର ସଠିକ ଉତ୍ତର ଆପଣଙ୍କର ଆସିଯିବ, ସେ ବିଏ ପାଠ ପଢିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀ ମୁର୍ମୁ କେବେ ଜନ୍ମଗ୍ରହଣ କରିଥିଲେ? ନା ଏହାର ସଠିକ ଉତ୍ତର ଆପଣଙ୍କର ଆସିଯିବ 20 ଜୁଲାଇ 1958। 20 ଜୁଲାଇ 1958ରେ ଦ୍ରୌପଦୀ ମୁର୍ମୁ ଜନ୍ମଗ୍ରହଣ କରିଥିଲେ। ଦ୍ରୌପଦୀ ମୁର୍ମୁ କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ ଉତ୍ତର ଆସିଯିବ ଆମ ପ୍ରିୟ ଓଡ଼ିଶା। ତ ଓଡ଼ିଶାର ଆମେ ଯଦି ଜିଲ୍ଲା କଥା ଦେଖିବା, ତାହେଲେ ଆମର ଯୋଉ ମୟୂରଭଞ୍ଜ ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା, ଦ୍ରୌପଦୀ ମୁର୍ମୁ କେଉଁ ଆଦିବାସୀ ମହିଳା? ତେବେ ଏହାର ସଠିକ ଉତ୍ତର ଆପଣଙ୍କର ଆସିଯିବ ସାନ୍ତାଳ ଟ୍ରାଇବ, ଯୋଉ ସାନ୍ତାଳ ଟ୍ରାଇବରୁ ସେ ବିଲଙ୍ଗସ କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀ ମୁର୍ମୁଙ୍କ ବାପାଙ୍କ ନାମ କଣ ଅଟେ? ଏହାର ସଠିକ ଉତ୍ତର ଆପଣଙ୍କର ଆସିଯିବ ବିରଞ୍ଚ, ଅପସନ ଗ ହେଇଯିବ ସଠିକ ଉତ୍ତର, ବିରଞ୍ଚି ନାରାୟଣ ଟୁଡୁ। ତେବେ ତାଙ୍କର ଯୋଉ ସ୍ୱାମୀ ଯିଏକି ଶ୍ୟାମସୁନ୍ଦର ମୁର୍ମୁ, ତାଙ୍କରି ନାଁ ଅନୁସାରେ ବା ତାଙ୍କରି ଟାଇଟଲ ଅନୁସାରେ ପରବର୍ତ୍ତୀ ମୁହୂର୍ତ୍ତରେ ବା ପରବର୍ତ୍ତୀ ସମୟରେ ମୁର୍ମୁ ହେଇଥିଲା। ନହେଲେ ପ୍ରଥମେ ଦ୍ରୌପଦୀଙ୍କର ଦ୍ରୌପଦୀ ଟୁଡୁ ଥିଲା, ତାପରେ ତାଙ୍କ ସ୍ୱାମୀଙ୍କ ଯୋଉ ସାଗେମା ଟାଇଟଲକୁ ସେ ଆଡପ୍ଟ କରିଥିଲେ, ଦ୍ରୌପଦୀ ମୁର୍ମୁ ହେଇଗଲା। ତାଙ୍କ ବାପା ହେଲେ ବିରଞ୍ଚି ନାରାୟଣ ଟୁଡୁ, ସ୍ୱାମୀ ହେଉଛନ୍ତି ଶ୍ୟାମସୁନ୍ଦର ଟୁଡୁ। ପରବର୍ତ୍ତୀ ପ୍ରଶ୍ନ, ରାଜନୀତିରେ ଆସିବା ପୂର୍ବରୁ ଦ୍ରୌପଦୀ ମୁର୍ମୁ କଣ କରୁଥିଲେ? ନା ସେ ଶିକ୍ଷକତା କରୁଥିଲେ। ଆହୁରି ମଧ୍ୟ ସେ ଝାଡଖଣ୍ଡରେ କଣ ଥିଲେ? ରାଜ୍ୟପାଳ ଥିଲେ, ପ୍ରଥମ ମହିଳା ରାଜ୍ୟପାଳ ଝାଡଖଣ୍ଡର। ଆମେ ଯଦି ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ହିସାବରେ କହିବା, ତାହେଲେ ଆମ ଭାରତର ପ୍ରଥମ ଏସଟି ପ୍ରେସିଡେଣ୍ଟ, ଆଉ ଯଦି ମହିଳା ଭାବରେ ହେଲେ ଦ୍ୱିତୀୟ। ପୂର୍ବରୁ କିଏ ଥିଲେ ମହିଳା ଭାବରେ? ପ୍ରତିଭା ସିଂ ପାଟିଲ। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀ ମୁର୍ମୁ କେବେ ରାଷ୍ଟ୍ରପତି ହୋଇଥିଲେ? ନା ଏହାର ସଠିକ ଉତ୍ତର ଆପଣଙ୍କର ଆସିଯିବ 15 ଜୁଲାଇ 2022। 15 ଜୁଲାଇ 2022ରେ ସେ ରାଷ୍ଟ୍ରପତି ଭାବରେ ଶପଥ ପାଠ ଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀ ମୁର୍ମୁ କେଉଁ କଲେଜରେ ବିଏ ପାସ୍ କରିଥିଲେ? ଏହାର ସଠିକ ଉତ୍ତର ଆପଣଙ୍କର ଆସିଯିବ ରମାଦେବୀ ମହିଳା ମହାବିଦ୍ୟାଳୟ। ରମାଦେବୀ ମହିଳା ମହାବିଦ୍ୟାଳୟରେ ଦ୍ରୌପଦୀ ମୁର୍ମୁ ବିଏ ପାସ୍ ବା ଗ୍ରାଜୁଏଟ ବା ସେ ସ୍ନାତକ ହାସଲ କରିଥିଲେ। ତେବେ ଏଇ ଥିଲା ଆଜିର ଆମର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯାହାକି ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଭାବରେ ସବସ୍କ୍ରାଇବ କରିଦିଅନ୍ତୁ। କାହିଁକି ନା ଆମେ ଯାହା ବି କିଛି ଭିଡ଼ିଓ ଛାଡ଼ିବୁ, ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚିବ। ପୁଣି ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଶୁଭେଚ୍ଛା, ନମସ୍କାର।